ନମସ୍କାର, ଜୟ ଜଗନ୍ନାଥ। ବାରିପଦାରୁ ମୁଁ ବିନୋଦ ଲୋହାର। ଆଜି ଆମେ ଏଠାରେ ଉପସ୍ଥିତ ହୋଇଥିବାର କାରଣ ଏହିକି ଯେ ଆଜି ଆମ ବାରିପଦା ବ୍ଲକରେ ଆମର ଆଉ ଜଣେ ପଦବୀରେ ଅଛନ୍ତି, ଯିଏକି ଆମର ପାର୍ଥସାରଥୀ ଭାଇ। ତେଣୁ ଆମେ ଆମର ଇନ୍ଦ୍ରବାବୁ ଉପସ୍ଥିତ ଅଛନ୍ତି, ଏପଟେ ଆମର ପୁଲିନ ବାବୁ ଅଛନ୍ତି। ବାରିପଦା ବ୍ଲକର ସମସ୍ତେ ସାଥୀ ସାରଥୀମାନେ ଆସିକି ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ସର୍ବପ୍ରଥମେ ମୁଁ ଆମର ଯେଉଁ ଇନ୍ଦ୍ରବାବୁ ଅଛନ୍ତି, ମୁଖ୍ୟ ଆମର ଯେଉଁ ବୟୋଜ୍ୟେଷ୍ଠ, ତାଙ୍କୁ ଟିକେ କିଛି କହିବି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ବାରିପଦା ବ୍ଲକରୁ ମୁଁ ଇନ୍ଦ୍ର ଭାଇ କହୁଛି। ଆମର ଆଜି ଯେଉଁ ପାର୍ଥସାରଥୀ ଭାଇଙ୍କୁ ଯେଉଁ ସମ୍ପାଦକ ଦାୟିତ୍ୱରେ ଦିଆଗଲା, ତ ଭାଇ ଆମର ଯେଉଁ ସମ୍ପାଦକ ଦାୟିତ୍ୱ ଦେଇଛୁ, ଆମେମାନେ ସବୁ ଭାଇମାନେ ମିଶିକି ତାଙ୍କର ଦାୟିତ୍ୱ ନିଜ ନିଜ ଦାୟିତ୍ୱ ନିଜେ ତୁଲେଇବା ପାଇଁ ଟିକେ ଚେଷ୍ଟା କରିବେ। ଆଉ ଆଗକୁ ଆମେ ଯେମିତି ଓଡ଼ିଶା ଡ୍ରାଇଭର ମହାସଂଘକୁ ସବୁ ଭାଇମାନେ ମିଶି ସମସ୍ତେ କେମିତି ମିଳିମିଶି ଆଗକୁ ନେବା, ସେଇ ଚିନ୍ତାଧାରାରେ ସବୁ ଭାଇମାନେ ରହିବେ। ଆଉ ବିଶେଷ କିଛି ମୁଁ ଭାଇ କହୁନି, ଯାହା କହିବେ ଆମର ଟିକେ ପୁଲିନ ବାବୁ ଅଛନ୍ତି କହିବେ, ଆଉ ଆମର ଯାହା କହିବେ ପାର୍ଥ ବାବୁ ଅଛନ୍ତି କହିବେ। ରହୁଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆସିଲେ ଆମେ ପୁଲିନ ବାବୁ କିଛି କହିବେ।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ରାଜ୍ୟ ଭିତରେ ଯେଉଁ ଗୋଟେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ବହୁତ ଦିନ ପୂର୍ବେ ଏହା କେହି ଜାଣିନଥିଲେ। ତେଣୁ ଆଜିକା ଡେଟ୍ ଯେତେବେଳେ ଆମେ ଜାଣିଛୁ, ସର୍ବପ୍ରଥମେ ଆମେମାନେ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁ ଆମେମାନେ ସମସ୍ତେ ଜଡ଼ିତ ହେଉଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛୁ ଆମର ସମସ୍ତ ଭାଇମାନଙ୍କ ସହିତ ଭାଇଚାରା ରଖିବା, ସୁସମ୍ପର୍କରେ କଥାବାର୍ତ୍ତା କହିବା, ଯେଉଁଟାକି ଆମର ବଡ଼ ଭାଇମାନେ ଆମକୁ ଯାହା ଶିକ୍ଷା ଦେଉଛନ୍ତି ସେ ଶିକ୍ଷାକୁ ଆମେ ପାଳନ କଲେ ଆମେ ନିହାତି ଆଗକୁ ବି ବଢ଼ିପାରିବା ବୋଲି ମୋର ଆଶା ଆଉ ଭରସା। ଏଇଠି ଗୋଟେ ମୁଁ ଛୋଟିଆ କଥା ଗୋଟେ କହିବି ଯେ ଛୋଟ ଉଇ ପୋକ ଯଦି ଗୋଟେ ବଡ଼ ହୁଙ୍କା ଗୋଟେ ତିଆରି କରିପାରୁଛି, ସିଏ ବି ତ ଗୋଟେ ନିୟମରେ ବନ୍ଧା ହେଇକି ସେଇ ହୁଙ୍କାଟି ତିଆରି କରିଛି। ଉଇ ହୁଙ୍କା ଦେଖିଥିବେ। ତେଣୁ ସେଇ ଉଇ ହୁଙ୍କା ଯଦି ସେମାନେ ତିଆରି କରିପାରୁଛନ୍ତି, ଆମେ ତ ସମସ୍ତ ମାନେ ଆମ ବିନା କୌଣସି ସୃଷ୍ଟିର ମାନେ କୌଣସି କିଛି ବାକି ରହିବ ନାହିଁ। ତେଣୁ ଆମେ ହିଁ ସୃଷ୍ଟି କରିଛୁ ଯେତେବେଳେ ଏଇ ସଂଘକୁ ଆମେ ଆହୁରି ସୁନ୍ଦର ଭାବରେ ତାଠାରୁ ଆହୁରି କେତେ ସୁନ୍ଦର ହେଇପାରିବ, ସେଥିପାଇଁ ଆମେମାନେ ଆମ ବାରିପଦା ଡ୍ରାଇଭର ମହାସଂଘରେ ଆମେ ଆମର ଯେଉଁ ଭାଇ ପାର୍ଥ ବାବୁ ଯେଉଁ ଆଜି ଡେଟ୍ରେ ଆମ ସହିତ ଜଡ଼ିତ ହେଲେ, ଗୋଟେ ଦାୟିତ୍ୱ ନେଲେ, ମୁଁ ଏଇଠୁ ବହୁତ ଖୁସି ଯେ ଗୋଟେ ଆମେ ମାନେ ଯୋଗ୍ୟତା ଅନୁସାରେ ଏବଂ ଦକ୍ଷତା ଅନୁସାରେ ଏବଂ ଶିକ୍ଷା ଅନୁସାରେ ସମସ୍ତ ତାଙ୍କର ବିବରଣୀକୁ ବହୁତ ଖୁସି ଲାଗିଲା। ତେଣୁ ଆମେମାନେ ତାଙ୍କୁ ବହୁତ ଖୁସିରେ ଏଇ ଦାୟିତ୍ୱଟିକୁ ତୁଲେଇବ ବୋଲି ଆମେ ଆଶା ଭରସା କରୁଛୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଭାଇ ଆଉ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ବିନୋଦ ଲୋହାର। ଆଜି ଇନ୍ଦ୍ରବାବୁଙ୍କୁ ଅନୁରୋଧ କରିବି, ସେ ଟିକେ ପୁଷ୍ପମାଳ ଦେଇକି ଆମର ପାର୍ଥବାବୁଙ୍କୁ ସ୍ୱାଗତ ଜଣାଇବେ। ତାଳି ହେଇଯାଉ ଟିକେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାର୍ଥବାବୁ ଏଥିରେ ଖୁସି ଅଛନ୍ତି କି ନାହିଁ, ଟିକେ ତାଙ୍କ ମୁହଁରୁ ଟିକେ ଶୁଣିନେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତିଷ୍ଠାତା ଯିଏକି ଅଜୁ ଭାଇ କି ଆମର ପାଞ୍ଚ ପାଣ୍ଡବ ଭାଇ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ପୁଣି ଆମର ମୟୂରଭଞ୍ଜର ପାଞ୍ଚ ପାଣ୍ଡବ ଭାଇଙ୍କୁ, ପାଞ୍ଚ ଭାଇଙ୍କୁ, ଆଉ ଆମର ବାରିପଦା ବ୍ଲକର ସମସ୍ତ ଭାଇମାନଙ୍କୁ, ଗୁରୁଜନଙ୍କୁ ଏବଂ ଦାୟିତ୍ୱରେ ଥିବା ସମସ୍ତ ଭାଇମାନଙ୍କୁ। ଆଜି ବାରିପଦା ବ୍ଲକର ସମସ୍ତ ଭାଇ କି ସଦସ୍ୟମାନେ କି ଆଡ଼ମିନ୍ ଭାଇମାନେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତା ଯେଉଁ ଭରସା ବିଶ୍ୱାସ ରଖିକି ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ଆଗକୁ ନେବି ବୋଲି ଆଶା କରୁଛି ଏବଂ ସବୁ ଭାଇଙ୍କର ସହିତ ହାତକୁ ହାତ ମିଳେଇ, କାନ୍ଧକୁ କାନ୍ଧ ମିଳେଇକି କେମିତି ସଂଘକୁ ଶିଖରକୁ ନେବି, ସେ ବିଷୟରେ ସମସ୍ତଙ୍କ ସହିତ ଆଲୋଚନା କରି ସମସ୍ତଙ୍କର ମତାମତ ନେଇ ସଂଘକୁ ସୁଚାରୁ ରୂପେ ଆଗକୁ ନେବା ପାଇଁ ଚେଷ୍ଟା କରିବି। ଆଉ ଭାଇମାନଙ୍କର ନିର୍ଦ୍ଦେଶ ଅନୁସାରେ କି ମହାସଂଘର ମହାନିୟମକୁ ମାନିକି ମୁଁ ସଂଘକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି ଆଉ ମହାସଂଘର ପ୍ରତ୍ୟେକଟି କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।